କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲକାଙ୍କ ନେତୃତ୍ୱରେ ଜନଜାତି ଅଧିକାର ଏବଂ ଭାଷା ସ୍ୱୀକୃତି ସମ୍ପର୍କରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଓଡ଼ିଶା ପ୍ରତିନିଧି ଦଳ ଭେଟିଥିଲେ। ମାନ୍ୟବର ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲକା ଓଡ଼ିଶାରୁ ଏକ ପ୍ରତିନିଧି ମଣ୍ଡଳୀ ନେତୃତ୍ୱ ନେଇ ଭାରତର ମାନ୍ୟବର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ଏହି ବୈଠକରେ ସେ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟକୁ ପ୍ରଭାବିତ କରୁଥିବା ଦୁଇଟି ଦୀର୍ଘକାଳୀନ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। ଓଡ଼ିଶାର ଅନୁସୂଚିତ ଜନଜାତି ଏସ୍ଟି ତାଲିକାରେ ଝଡ଼ିଆ ସମ୍ପ୍ରଦାୟଙ୍କୁ ଅନ୍ତର୍ଭୁକ୍ତ କରିବା, ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସୌରା ଭାଷାକୁ ସ୍ୱୀକୃତି ପ୍ରଦାନ କରିବା। ଆଦିବାସୀ ସମ୍ପ୍ରଦାୟର ପ୍ରତିନିଧି, ବୁଦ୍ଧିଜୀବୀ ଏବଂ ସାମାଜିକ କର୍ମୀଙ୍କୁ ନେଇ ଗଠିତ ଏହି ପ୍ରତିନିଧି ଦଳ ଝଡ଼ିଆ ସମ୍ପ୍ରଦାୟ ଦ୍ୱାରା ସମ୍ମୁଖୀନ ହେଉଥିବା ଐତିହାସିକ ଅନ୍ୟାୟ ଏବଂ ସାମ୍ବିଧାନିକ ସ୍ୱୀକୃତି ମାଧ୍ୟମରେ ସୌରା ଭାଷାକୁ ସଂରକ୍ଷଣ ଏବଂ ପ୍ରୋତ୍ସାହିତ କରିବାର ଜରୁରୀ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଝଡ଼ିଆ ସମ୍ପ୍ରଦାୟଙ୍କ ପାଇଁ ନ୍ୟାୟ। କୋରାପୁଟ, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାରେ ବସବାସ କରୁଥିବା ଝଡ଼ିଆ ସମ୍ପ୍ରଦାୟଙ୍କୁ ପୂର୍ବରୁ ପରଜା ଜାତିର ସାମର୍ଥ୍ୟ ଭାବରେ ସ୍ୱୀକୃତି ଦିଆଯାଇଥିଲା ଏବଂ 1997 ପର୍ଯ୍ୟନ୍ତ ସେମାନେ ଅନୁସୂଚିତ ଜନଜାତି ଏସ୍ଟିର ସୁବିଧା ଉପଭୋଗ କରୁଥିଲେ। ତଥାପି ଏସ୍ଟି ତାଲିକାରେ ସେମାନଙ୍କର ମନମୁଖୀ ବାଦ ପଡ଼ିବା ସେମାନଙ୍କୁ ଗୁରୁତର ସାମାଜିକ ଆର୍ଥିକ ଦୁର୍ଦ୍ଦଶା ଭିତରକୁ ଠେଲି ଦେଇଛି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟର ମୁଖ୍ୟ ସଚିବଙ୍କୁ ସରକାରୀ ଅନୁରୋଧ ସମେତ ଓଡ଼ିଶା ରାଜ୍ୟ ସରକାରଙ୍କୁ ବାରମ୍ବାର ସୁପାରିଶ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଝଡ଼ିଆ ସମ୍ପ୍ରଦାୟର ଶିକ୍ଷା, ନିଯୁକ୍ତି ଏବଂ କଲ୍ୟାଣକାରୀ ଯୋଜନାରେ ସେମାନଙ୍କର ପ୍ରବେଶ ସୁନିଶ୍ଚିତ କରିବା ପାଇଁ ସେମାନଙ୍କୁ ଏସ୍ଟି ମାନ୍ୟତା ତୁରନ୍ତ ପୁନଃସ୍ଥାପନ କରିବାକୁ ପ୍ରତିନିଧି ଦଳ ମାନ୍ୟବର ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଥିଲେ। ସୌରା ଭାଷାର ସ୍ୱୀକୃତି। ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟର 5 ଲକ୍ଷରୁ ଅଧିକ ଆଦିବାସୀଙ୍କ ଦ୍ୱାରା କଥିତ ସୌରା ଭାଷାର ଏକ ସମୃଦ୍ଧ ଐତିହ୍ୟ ଏବଂ ଏକ ଅନନ୍ୟ ଲିପି ସୌରାଙ୍ଗ ସମପେଙ୍ଗ ରହିଛି। ତଥାପି ଏହି ଭାଷା ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଅନ୍ତର୍ଭୁକ୍ତ ନୁହେଁ, ଯାହାଫଳରେ ଏହାକୁ ସରକାରୀ ସ୍ୱୀକୃତି, ସରକାରୀ ସମର୍ଥନ ଏବଂ ଭାଷାଗତ ସଂରକ୍ଷଣ ପଦକ୍ଷେପରୁ ବଞ୍ଚିତ କରାଯାଇଛି। ସପ୍ତଗିରି ଶଙ୍କର ଉଲକା, ସଂସଦ ସଦସ୍ୟ, ଲୋକସଭା, ସତ୍ୟମେବ ଜୟତେ ଅଧ୍ୟକ୍ଷ, ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତି ରାଜ ସ୍ଥାୟୀ କମିଟି ସଦସ୍ୟ, ପ୍ରତିରକ୍ଷା ପରାମର୍ଶଦାତା କମିଟି ପ୍ରତିନିଧି ଦଳ ଗୁରୁତ୍ୱାରୋପ କରିଥିଲେ ଯେ ଅଷ୍ଟମ ଅନୁସୂଚୀ ସରକାରୀ ପ୍ରକାଶନ, ଶିକ୍ଷାଗତ ପଦକ୍ଷେପ, ସାଂସ୍କୃତିକ ସଂରକ୍ଷଣ ଏବଂ ଭାଷା ବିକାଶ ପାଇଁ ଆର୍ଥିକ ସହାୟତାକୁ ଅନୁମତି ଦେବ। ଆହୁରି ଅନେକ ଆଦିବାସୀ ଭାଷାକୁ ସ୍ୱୀକୃତି ଦିଆଯାଇଛି ଏବଂ ସୌରାକୁ ସମାନ ମାନ୍ୟତା ଦେବାର ସମୟ ଆସିଛି। ଶ୍ରୀ ସପ୍ତଗିରି ଶଙ୍କର ଉଲକା ଏବଂ ପ୍ରତିନିଧି ଦଳ ପ୍ରଭାବିତ ସମ୍ପ୍ରଦାୟ ପକ୍ଷରୁ ମାନ୍ୟବର ରାଷ୍ଟ୍ରପତିଙ୍କୁ ବିସ୍ତୃତ ପ୍ରତିନିଧିତ୍ୱ, ସରକାରୀ ଦସ୍ତାବିଜ ଏବଂ ଦସ୍ତଖତ ଅଭିଯାନ ପ୍ରଦାନ କରିଥିଲେ। କୋରାପୁଟର ମାନ୍ୟବର ସାଂସଦଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲାରେ ଉପରୋକ୍ତ ପ୍ରସଙ୍ଗଗୁଡ଼ିକ ପାଇଁ ଦସ୍ତଖତ ଅଭିଯାନ କରାଯାଇଥିଲା। ସୌରା ଅଭିଯାନ ପାଇଁ ଭୂମିରୁ 10,000ରୁ ଅଧିକ ଦସ୍ତଖତ ସଂଗ୍ରହ କରାଯାଇଥିଲା, ଯେଉଁଥିରେ ତ୍ରିପୁରାର ଦସ୍ତଖତ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଝଡ଼ିଆ ଆଦିବାସୀ ମାନ୍ୟତା ପାଇଁ 15,000ରୁ ଅଧିକ ଦସ୍ତଖତ ସଂଗ୍ରହ କରାଯାଇଥିଲା। ଏଗୁଡ଼ିକୁ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ହସ୍ତାନ୍ତର କରାଯାଇଛି। ସେ ଭାରତ ସରକାରଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିଲେ। ଝଡ଼ିଆ ସମ୍ପ୍ରଦାୟକୁ ଏସ୍ଟି ମାନ୍ୟତା ଫେରାଇ ଆଣନ୍ତୁ, ସୌରା ଭାଷାକୁ ଅଷ୍ଟମ ଅନୁସୂଚୀରେ ଅନ୍ତର୍ଭୁକ୍ତ କରନ୍ତୁ। ଏହି ଦୀର୍ଘଦିନର ଦାବିଗୁଡ଼ିକୁ ଆଉ ଅଣଦେଖା କରାଯାଇପାରିବ ନାହିଁ। ପ୍ରତିନିଧି ଦଳ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟ ପାଇଁ ନ୍ୟାୟ, ସମାନତା ଏବଂ ସାଂସ୍କୃତିକ ସଂରକ୍ଷଣ ସୁନିଶ୍ଚିତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ପ୍ରତିନିଧି ଦଳ ମଧ୍ୟରେ ସପ୍ତଗିରି ଶଙ୍କର ଉଲକା, କୋରାପୁଟ ଲୋକସଭାର ମାନ୍ୟବର ସାଂସଦ ଏବଂ ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତରାଜ ସ୍ଥାୟୀ କମିଟିର ଅଧ୍ୟକ୍ଷ, ଗୁଣୁପୁରର ମାନ୍ୟବର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ, ଡମ୍ବ ଗମାଙ୍ଗଙ୍କ ପୁଅ ରାମପ୍ରସାଦ ଗମାଙ୍ଗ ରାୟଗଡ଼ା ଜିଲ୍ଲା ଗୁଣପୁର ବାବୁଲି ନଗରରେ ରୁହନ୍ତି। ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକର ଘନନ୍ତରୀ ଗାଁର ଦର୍ଶନ ଶବରଙ୍କ ପୁଅ କେତନ ଶବର, ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଖଇରା ଗାଁର ସାନିଆ ଶବରଙ୍କ ପୁଅ ବୈରୁମ୍ପି ଶବର, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପୋଷ୍ଟର ପଡ଼ାପାଡ଼ିର ପୁହୁଣ୍ଡି ଗ୍ରାମର ଅର୍ଜୁନ ଝଡ଼ିଆଙ୍କ ପୁଅ ନୀଳକଣ୍ଠ ଝଡ଼ିଆ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପୋଷ୍ଟ ମାଲିଗୁଡ଼ା ଗ୍ରାମର ରଥି ମାଝୀଙ୍କ ପୁଅ ସାଣ୍ଡୁଚରଣ ମାଝୀ ଏବଂ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ଅଣ୍ଡ୍ରାକଞ୍ଚ ପୋଷ୍ଟର ପେରିଙ୍ଗିନି ଗ୍ରାମର ବୁଡ଼ୁ ଝଡ଼ିଆଙ୍କ ପୁଅ ଅନିରୁଦ୍ଧ ଝଡ଼ିଆ ପ୍ରମୁଖ ସାମିଲ ହୋଇଥିଲେ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ।